ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଷ୍ପାଙ୍କ ଡାୟଲଗ୍ ଏବଂ ଗୀତ ପରେ ଆଜିକାଲି ସୋସିଆଲ ମିଡିଆରେ ଅନ୍ୟ କୌଣସି ଗୀତ ଯଦି ଅଛି, ତେବେ ତାହା ହେଉଛି କାଚା ବାଦାମ। ଏହା ସୋସିଆଲ ମିଡିଆରେ ଛାଇଯାଇଛି। ସେମାନଙ୍କ ସହିତ ସେଲିବ୍ରିଟିମାନେ ମଧ୍ୟ ଏହି ଗୀତରେ ଝୁମୁଛନ୍ତି। ଯଦି ଆପଣ ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁଛନ୍ତି, ତେବେ ଆପଣ ପ୍ରତି ସେକେଣ୍ଡ କିମ୍ବା ତୃତୀୟ ରିଲ୍ରେ କାଚା ବାଦାମ ଶୁଣିବେ। ବର୍ତ୍ତମାନ ସମସ୍ତେ ଏହି ଗୀତରେ ନାଚୁଛନ୍ତି। ତେବେ ଏହି ଗୀତଟି କ'ଣ ବୋଲି କେହି ଜାଣିଛନ୍ତି କି? କେଉଁ ଭାଷାରେ ରହିଛି? ଏହା ହଠାତ୍ କେଉଁଠୁ ଆସିଲା ଏବଂ କିଏ ଏହାକୁ ଗାଇଥିଲେ? ନା, ଆପଣ ହୁଏତ କାଚା ବାଦାମରେ ନାଚିବା ବିଷୟରେ ଭାବିନଥିବେ। ତେବେ ଯିଏ ଏହି ଗୀତଟିକୁ ଗାଇଛନ୍ତି, ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ଯେତେବେଳେ ଆପଣ ଏହି ଗୀତ ସମ୍ପର୍କରେ ଜାଣିବେ, ସେତେବେଳେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାଚା ବାଦାମ ପ୍ରକୃତରେ ଏକ ଗୀତ ନୁହେଁ ଏବଂ ଏହାକୁ କଣ୍ଠଶିଳ୍ପୀ ଗାଇନାହାନ୍ତି। ହଁ, ଜଣେ ବାଦାମ ବିକ୍ରେତା ଏହି କାଚା ବାଦାମ ଗୀତକୁ ଗାଇଛନ୍ତି ଏବଂ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବାଦାମ ବିକ୍ରେତାଙ୍କ ନାମ ହେଉଛି ଭୁବନ ବାଦାୟକର। ପଶ୍ଚିମବଙ୍ଗର କୁରାଲଜୁରିରେ ରୁହନ୍ତି ଭୁବନ ବାଦାୟକର। ଏହିପରି ଗୀତ ଗାଇବା ବେଳେ ଭୁବନ ବାଦାୟକର ବାଦାମ ବିକ୍ରି କରିଥାନ୍ତି। ଭୁବନ ବାଦାୟକରଙ୍କର ତିନୋଟି ସନ୍ତାନ ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ସେ ଗାଁଠାରୁ ବହୁ ଦୂରରେ ବାଦାମ ବିକ୍ରି କରନ୍ତି ଏବଂ ଦିନକୁ ପ୍ରାୟ 3ରୁ 4 କିଲୋଗ୍ରାମ ବାଦାମ ବିକ୍ରି କରି 200ରୁ 250 ଟଙ୍କା ରୋଜଗାର କରନ୍ତି। କିନ୍ତୁ ଏହି ଭିଡ଼ିଓ ପରେ ତାଙ୍କ ରୋଜଗାରରେ ସାମାନ୍ୟ ବୃଦ୍ଧି ଘଟିଛି। କାଚା ବାଦାମ ପରେ ଭୁବନ ବାଦାୟକର ଏକ ଇଣ୍ଟରନେଟ୍ ସେନ୍ସେସନରେ ପରିଣତ ହୋଇଛନ୍ତି। ଅନେକ ତାରକା କାଚା ବାଦାମ ଉପରେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।